ପୋଲିସ କବ୍ଜାରେ ମହିଳା ମାଓବାଦୀ। ଆହତ ମହିଳା ମାଓବାଦୀ ସିନ୍ଧୁକୁ ଧରିବା ପରେ ଛତିଶଗଡ଼ ପୋଲିସ ଜିମା ଦେଲା ନବରଙ୍ଗପୁର ପୋଲିସ। ଛତିଶଗଡ଼ ଧମତରୀ ଜିଲ୍ଲା ଖଲାରୀ ଥାନା ଏକୁଆରୀ ଗ୍ରାମରେ ଜଣେ ମହିଳା ମାଓବାଦୀ ଲୁଚି ରହିଥିବା ନେଇ ଗୁଇନ୍ଦା ସୂତ୍ରରୁ ସୂଚନା ମିଳିଥିଲା। ତେଣୁ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ମାଓ ଦମନ ଅଭିଯାନ ଆରମ୍ଭ ହୋଇଥିଲା। ଡିଆଇଓସି ଅଧିକାରୀ, ଡିଭିଏଫ୍, ଏସ୍ଓଜି, ସିଆର୍ପିଏଫ୍ ଏବଂ ନବରଙ୍ଗପୁର ଜିଲ୍ଲା ପୋଲିସ ପକ୍ଷରୁ ମିଳିତ ଭାବେ ଅପରେସନ ହୋଇଥିଲା। କୁନ୍ଦେଇରେ ଅବସ୍ଥାପିତ ସିଆର୍ପିଏଫ୍ ଯବାନ ମଧ୍ୟ ଜରୁରୀ ସମୟରେ ଅପରେସନରେ ସାମିଲ ହେବା ନିମନ୍ତେ ପ୍ରସ୍ତୁତ ହୋଇ ରହିଥିଲେ। ସର୍ଚ୍ଚ ଅପରେସନ ସମୟରେ ଏକୁଆରୀ ଗ୍ରାମର ଗୋଟିଏ ଘରେ ଆହତ ସିନ୍ଧୁକୁ ଠାବ କରାଯାଇଥିଲା। ପୋଲିସ କାବୁ କରିବା ପରେ ପଚରାଉଚରା କରିଥିଲା। ଗତ 12 ତାରିଖରେ ଛତିଶଗଡ଼ର କିରିପାନି ଓ ଏକୁଆରୀ ଗାଁ ନିକଟରେ ପୋଲିସ ସହ ମାଓବାଦୀଙ୍କ ଗୁଳି ବିନିମୟ ହୋଇଥିଲା। ଏଥିରେ ସିନ୍ଧୁ ସାମିଲ ହୋଇଥିବା ବେଳେ ଆହତ ହୋଇଥିଲା। ଏହାପରେ ଗୋଟିଏ ଘରେ ଆତ୍ମଗୋପନ କରିଥିଲା ସିନ୍ଧୁ। ସୀତାନଦୀ ଏରିଆ କମିଟିରେ 2021 ମସିହାରେ ସିନ୍ଧୁ ସାମିଲ ହୋଇଥିଲା। ଦୀପକ ମାନ୍ଧାଭି ଓରଫ ଅରୁଣ ଅଧୀନରେ ସିନ୍ଧୁ କାମ କରୁଥିଲା। ଅଧିକ ତଦନ୍ତ ପାଇଁ ସିନ୍ଧୁକୁ ଛତିଶଗଡ଼ର ଧମତରୀ ଜିଲ୍ଲା ପୋଲିସକୁ ହସ୍ତାନ୍ତର କରିଛି ନବରଙ୍ଗପୁର police. Bureau report, media voice.